ମଞ୍ଚ ଉପରେ ଚାଲିଥିଲା ଶପଥ ପାଠ। ହେଲେ ହଠାତ୍ କାହିଁକି ରାଗିଗଲେ ଅମିତ ଶାହା? ମହିଳାଙ୍କୁ ପଛରୁ ଡାକି ଆଙ୍ଗୁଠି ଦେଖାଇ କ'ଣ କହିଲେ? ଭାଇରାଲ ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁଣ୍ଡରୁ ଏବେ ଟିକିଏ ଟେନସନ୍ ହଟିଛି। ବିଜେପିର ବିରାଟ ବିଜୟ ପରେ ସବୁଠି ଏବେ ସେଲିବ୍ରେସନର ମାହୋଲ। ତେବେ ଗତକାଲି ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ପାଠ କରିଛନ୍ତି। ସବୁଠି ଏବେ ଭୋଜି ଭାତର ଆସର। ତେବେ ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନଙ୍କ ମଧ୍ୟରେ ଅଳ୍ପ ସମୟ କଥାବାର୍ତ୍ତାର 18 ସେକେଣ୍ଡ ଭିଡିଓ ଏବଂ ଫଟୋ ଆଜି ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ତେବେ ଭାଇରାଲ ଫୁଟେଜ ଏବଂ ଫଟୋରେ ଦେଖିବାକୁ ମିଳିଛି ଯେ ତାମିଲସାଇ ସୌନ୍ଦରରାଜନ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରେ ବସିଥିବା ଭେଙ୍କୟା ନାଇଡୁ ଏବଂ ଅମିତ ଶାହାଙ୍କୁ ଅଭିନନ୍ଦନ ଜଣାଇ ଫେରୁଥିବା ବେଳେ ଶାହା ତାଙ୍କୁ ପଛରୁ ଡାକି କିଛି କହିଥିଲେ। ଏହି କଥାବାର୍ତ୍ତା ସମୟରେ ଶାହା ତାମିଲସାଇଙ୍କୁ ଆଙ୍ଗୁଳି ଦେଖାଇ କିଛି କଥା କହୁଥିବା ଦେଖିବାକୁ ମିଳିଛି। ସାଧାରଣତଃ ଶାହାଙ୍କର ଏଭଳି ବ୍ୟବହାରକୁ ସମାଲୋଚନା କରାଯାଇଛି। ତେବେ ଜାତୀୟ ଗଣମାଧ୍ୟମରୁ ଯାହା ଖବର ମିଳିଛି, ତାମିଲନାଡୁରେ ବିଜେପି ସଭାପତି କେ ଅନ୍ନାମଲାଇ ଏବଂ ସୌନ୍ଦରରାଜନଙ୍କ ମଧ୍ୟରେ ଚାଲିଥିବା ଅନ୍ତଃକନ୍ଦଳ ପାଇଁ ଶାହା ତାଗିଦ କରିଥିବା ଅନୁମାନ କରାଯାଉଛି। Bureau report, Odisha Bhaskar.